ପ୍ରଥମେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଗତକାଲି ରାତ୍ରରେ ଟ୍ରାଫିକ ପ୍ରୋବ୍ଲେମ ପାଇଁ ଦୁଇ ଜଣ ମାତ୍ର, ଦୁଇ ଜଣଙ୍କ ପାଇଁ କାଲି ଲକ୍ଷାଧିକ ଲୋକ ଟ୍ରାଫିକ ଜାମରେ ଫସିଗଲେ। ଜିଲ୍ଲାପାଳଠୁ ଆରମ୍ଭ କରି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ, ଆମର ଯିଏ ସେକ୍ରେଟାରୀ ଆସିଥିଲେ ସେ ପର୍ଯ୍ୟନ୍ତ ସମସ୍ତେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ଦୁର୍ଭାଗ୍ୟ, ମୁଁ ଅନୁରୋଧ କରିବି ଏବଂ ଗଲା କାଲି ବି ମୁଁ ଗଲା ପ୍ରଥମ ଦିନ ବି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲି, ସରକାରଙ୍କୁ ଅନୁରୋଧ କରିଥିଲି ଯେ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ପଡ଼ିଆ, ବିରାଟ ଗୋଟେ 40 ଏକର 50 ଏକରର ପଡ଼ିଆ ଆମେ ଡେଭଲପମେଣ୍ଟ କରିବା ଏବଂ ସେଇଟାକୁ ନାଁ ଦେବା ପରବ ପଡ଼ିଆ। ପରବ ପଡ଼ିଆ ହେଲେ ଏ ସମସ୍ୟା ଆସିବ ନାହିଁ। ଏବଂ ମୁଁ ଅନୁରୋଧ କରିବି, ଆମର ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ମୋବାଇଲରେ ସବୁ ଛାଡ଼ୁଛନ୍ତି, ହାତ ଯୋଡ଼ିକି ନମସ୍କାର କରୁଛି ସମସ୍ତେ, ମଞ୍ଚ ତରଫରୁ ସମସ୍ତଙ୍କର ଅନୁରୋଧ ରହିଛି ଯେ ତାକୁ ଅନ୍ୟ ବାଟରେ ନିଅନ୍ତୁ ନାହିଁ। ଏ ପରବ, ଏ ମାଟି, ଏ ପାଣି ପବନ ହେଉଛି କୋରାପୁଟିଆ ପାଢ଼ୀ ପବନ। ଯେତେ କଷ୍ଟ ଆସିଲେ ମଧ୍ୟ, ଯେତେ ସମସ୍ୟା ଆସିଲେ ମଧ୍ୟ ପରବ ନିଶ୍ଚିତ ଭାବରେ ହବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଏ ପରବ ଆରମ୍ଭ ହୋଇଛି ଓଡ଼ିଶାର ପ୍ରଥମ, ଏବଂ ଏ ପରବ ରହିବ, ବଞ୍ଚିକିରି ରହିବ। ଏ ପରବ ନିଶ୍ଚିତ ଭାବରେ ବଞ୍ଚିକି ରହିବ। ଆଜି ଆପଣମାନେ ଦେଖୁଛନ୍ତି ଶହ ଶହ ଷ୍ଟଲ ପଡ଼ିଛି, ବିଭିନ୍ନ ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି ଜୀବିକା ନିର୍ବାହ କରିବା ପାଇଁ। ଏବଂ ଏ ଯୋଉ ଢେମସା ପରବ, ଢେମସା ନାଚ, ଆଜି କହୁଥିଲି ଗୋଟେ ଯୁକ୍ତି ଥିଲା, ଯୋ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ବଞ୍ଚିକି ତ ନିଶ୍ଚିତ ଭାବରେ ରହିବ, ସେ ପର୍ଯ୍ୟନ୍ତ, ଯୋ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଆମର ଢେମସା ନାଚ ବଞ୍ଚିକି ରହିବ, ତାକୁ କେହି କାଟି ପାରିବେ ନାହିଁ। ଲଗାତାଲି ଇଏ ଏକ ସ୍ୱତନ୍ତ୍ର ପର୍ବ। ଏ ପର୍ବରେ ଜାତି ଧର୍ମ, ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ଗୋଟେ ମଞ୍ଚରେ ବସୁଛୁ, ଗୋଟେ ମଞ୍ଚରେ ଆମେ ଡାକରା ଦଉଛୁ, ପରବ ଆମର ଜିନ୍ଦାବାଦ। ମୁଁ ଏତିକି କହି ପୁନର୍ବାର ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବିଶେଷ କରି ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁମାନେ ଏବଂ ଦର୍ଶକ ବନ୍ଧୁମାନେ ଯେ ପରବକୁ ଯେପରି ଭାବରେ ସୁନ୍ଦର ଆଉ ସୌନ୍ଦର୍ଯ୍ୟର କରୁଛନ୍ତି ଏବଂ ସାଧାରଣ ଜନତା ଉପଭୋଗ କରୁଛନ୍ତି, ସେଥିରେ ଆମେ ସମସ୍ତେ ଆନନ୍ଦିତ। ଜୟ ଜଗନ୍ନାଥ। ଲଗାତାଲି ନାନା କେ।